ପଇସା ଦିଅ, ଚାକିରି ନିଅ। ଆଉ ସରକାରଙ୍କର ଏତେ ମାନେ ଆମ ପ୍ରତି ମାନେ ସହାନୁଭୂତି ଯେ ଗୋଟେ ପିଲା ପୁରା ଶୋଇପଡ଼ିଲାଣି। ଆମେ ପାଠ ପଢ଼ିଛୁ ରାସ୍ତାରେ ଶୋଇବା ଲାଗି?
ଆମେ ଆସନ୍ତାକାଲିଠୁ ଆମରଣ ଅନଶନରେ ବସିଛୁ ଏଇଥିପାଇଁ ଯେ SSB lecture ଗୋଟେ ଆଡ଼ଭର୍ଟାଇଜମେଣ୍ଟ ମାର୍ଚ୍ଚ ମାସରେ ବାହାରିଥିଲା। ଆମେ ଟୋଟାଲି 85,000 ପିଲା ମାନେ ଆମେ ପକେଇଥିଲୁ, ଫର୍ମ ପକେଇଥିଲୁ, ବଟ୍ ସେଇଟା ଆମର ଖାଲି ଡିଲେ ହେଇଗଲା। ଯେତେବେଳେ ଆମେ ଯେତେବେଳେ SSB chairman ପାଖକୁ ଯାଇଥିଲୁ କି ଏକ୍ଜାମ୍ କାହିଁ କରୁନାହାନ୍ତି, ତ ସେ କହିଲେ ତୁମର ହାଇକୋର୍ଟରୁ ଗୋଟେ କେସ୍ଟା କ୍ୱାସ୍ ହେଇଛି। ତ ତାପରେ ଆମେ ନେଇକି ହାଇକୋର୍ଟରେ ଡବଲ ବେଞ୍ଚରେ କେସ୍ ଫାଇଲ୍ କଲୁ। ଆମ ସହିତ ସରକାର ବି ମଧ୍ୟ ଆମ ସହିତ ସାମିଲ ହେଇକି କେସ୍ ଫାଇଲ୍ କରିଥିଲା। ତେଣୁ ଆମର ବିଶ୍ୱାସ ଥିଲା, ଯେହେତୁ ସରକାର ଆମ ସହିତ ମିଶିଲେଣି ମାନେ ଆମର ବହୁତ ଜଲ୍ଦି ସମାଧାନ ହେଇଯିବ। କିନ୍ତୁ ଦୀର୍ଘ 9 ମାସ ହେଇଯିବ, ଆମେ କେବଳ ତାରିଖ ପରେ ତାରିଖ ପରେ ତାରିଖ ପାଇଲୁ, କିନ୍ତୁ ଆମେ ସମାଧାନ ପାଇଲୁନି। ଏଇ ଯେଉଁ ତାରିଖ ଭିତରେ ଆମେ ଏଜୁକେସନ୍ ମିନିଷ୍ଟର, CMକୁ, ଏଜୁକେସନ୍ ସେକ୍ରେଟାରୀଙ୍କୁ ଏବଂ ଏଜିଙ୍କୁ ମଧ୍ୟ ଆମେ ଭେଟି ସାରିଛୁ, କିନ୍ତୁ ଆମ ସମାଧାନ ହେଇପାରିଲାନି। ତେଣୁ ଆସନ୍ତା ଅକ୍ଟୋବର 9 ତାରିଖ ଦିନ ଆମର ହିୟରିଂ ଅଛି। ତେଣୁ ଆଜି ଆମେ ଆମରଣ ଅନଶନ ଏଇଥିପାଇଁ ବସିଛୁ, ମାନେ ହେ ସରକାର, ଆପଣ ଅକ୍ଟୋବର 9ରେ କେସ୍କୁ ତୁରନ୍ତ ସମାଧାନ କରନ୍ତୁ ଏବଂ ଡିସେମ୍ବର ଭିତରେ ଆମର ଏକ୍ଜାମ୍ ପରିଚାଳନା କରନ୍ତୁ।
କାଲି 7ଟାରୁ ଆମେ ଏଠି ଆନ୍ଦୋଳନରେ ବସିଛୁ। ଭାଇ ଜଣେ ମୋର ଅଖିଆ ଅପିଆ ପାଣି ବି ନେଇନାହିଁ। ସେ ଆଜି ହେଲାଣି, ସନ୍ଧ୍ୟା ହେଲାଣି, ଆଜି ପର୍ଯ୍ୟନ୍ତ କିଛି ନେଇନାହିଁ। ପ୍ରାୟ 2 ଦିନ ହେଲା ବସିଲୁଣୁ। ଏ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ସରକାର ଯେଉଁ ନାରା ପିଟୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଏକ କାମ ମୋତେ ଲାଗୁଛି ଡାଲା ସରକାର। ଇଏ ଯେଉଁଭଳିଆ ସରକାର ଯେଉଁଭଳିଆ କାମ କରୁଛନ୍ତି, ଇଏ ଡାଲାଠୁ ବି ହୀନ। ଗୋଟେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ପିଲା 2 ବର୍ଷ ହେଲାଣି ଆପ୍ଲାଏ କଲା ପରେ ବି ତାକୁ ଏକ୍ଜାମ୍ ଦେବାକୁ ସୁଯୋଗ ଦିଆଯାଉନି। ଇଏ କେଉଁ ପ୍ରକାରର ନ୍ୟାୟ? ଗୋଟେ ପିଲା ଆଜି ରାଜରାସ୍ତାରେ ଆସିକି ଶୋଇଛି। ଏଇଟା କ'ଣ ଗୋଟେ ବେଡ଼ରୁମ୍ ନା କ'ଣ? ନା ଏ ବାଟେ ଯାଉଛନ୍ତି, ହଜାର ହଜାର ଲୋକ ଦେଖୁଛନ୍ତି, ବଡ଼ ବଡ଼ ମିନିଷ୍ଟର ଯାଉଛନ୍ତି, ପଦବୀ ବଡ଼ ବଡ଼ ଗାଡ଼ି ଯାଉଛି, କ'ଣ ଏତିକି ଆଖି ପଡ଼ୁନି? ନା ମୋବାଇଲ ଧରିନାହାନ୍ତି, ନା ଟିଭି ଦେଖୁନାହାନ୍ତି, ନା ନ୍ୟୁଜ୍ ଚ୍ୟାନେଲ୍ ଦେଖୁନାହାନ୍ତି। ଗୋଟେ ଆସିକି ଗୋଟେ ଆଶ୍ୱାସନା ଦେବାନି କିଛି ନାହିଁ। ତୁମେ ପଦବୀରେ ବସିଛ ବୋଲି କ'ଣ କିଛି ଇନ୍ଦ୍ରଚନ୍ଦ୍ର ମାନିବନି? ଏ ପଦବୀ ବି ବେଶୀ ଦିନ ରହିବନି। ଯଦି ଭଲ କର୍ମ କଲ ଏ ସିଟ୍ ତୁମର, ଆଉ ଯଦି ଖରାପ କର୍ମ କଲ ଗୋଟେ କ୍ଷଣିକେ ବି ଲାଗିବନି ଏ ସିଟ୍ ଯିବା ପାଇଁ। ସେଥିପାଇଁ ଅନୁରୋଧ କରିବୁ, ଆପଣ ସମସ୍ତ ସରକାରଙ୍କୁ ଅନୁରୋଧ କରୁଛୁ, ତଦନ୍ତ କରିକି ଏ କେସ୍କୁ ସଲ୍ଭ କରାନ୍ତୁ ଆଉ ଡିସେମ୍ବର ମାସ ସୁଦ୍ଧା ଏକ୍ଜାମ୍ କରାନ୍ତୁ। ଆମେ ପୁରା ନିରାଶ ହେଲୁଣୁ, ମାନସିକ ଚାପରେ ଅଛୁ। କେତେବେଳେ କ'ଣ ଭୁଲ ଷ୍ଟେପ୍ ନେବୁ କିଛି ବି କହି ହେଉନି। ଗୋଟେ ପିଲା 2 ଦିନ ହେଲାଣି ପାଣି ନେଇନି, ତାକୁ ଆମେ କେତେ ବୁଝାଉଛୁ, ତଥାପି ସେ ଗ୍ରହଣ କରୁନି। ତଥାପି ଆମକୁ ଖରାପ ଲାଗିଲେ ବି ଆମେ ବସିବାକୁ ପଡ଼ୁଛି ଯେ ପିଲାଟାକୁ ଛାଡ଼ିକି ଆଉ କୁଆଡ଼େ ଯିବୁ। ଏତିକି କହି ମୁଁ ରହୁଛି, ଖାଲି ରିକ୍ୱେଷ୍ଟ କରିଛି।
ଆଜ୍ଞା, ଆମର ସରକାର ଏତେ ଆକ୍ଟିଭ ଯେ ବର୍ତ୍ତମାନ ଆମେ ରାଜରାସ୍ତାକୁ ପଳେଇ ଆସିଲୁ। ଆଉ ସରକାରଙ୍କର ଏତେ ମାନେ ଆମ ପ୍ରତି ମାନେ ସହାନୁଭୂତି ଯେ ଗୋଟେ ପିଲା ପୁରା ଶୋଇପଡ଼ିଲାଣି। ଆମେ ପାଠ ପଢ଼ିଛୁ ରାସ୍ତାରେ ଶୋଇବା ଲାଗି? ଆମେ ତ ପାଠ ପଢ଼ୁନୁ ରାସ୍ତା। ଯେତେ ତାଙ୍କ ଇଲେକ୍ସନ୍ ହେଉଛି, ସରକାର କେତେବେଳେ ଭୁଲୁନି। ତାଙ୍କ ହ୍ୱାଇଟ୍ କାର୍ରେ ଦେଖିବେ, ଏମିତି ଏକ୍ଜାମ୍ପଲ୍, ନୂଆପଡ଼ାରେ ବାଇ ଇଲେକ୍ସନ୍ ଅଛି। ଏବେ ଆପଣ ନ୍ୟୁଜ୍ରେ ଦେଖିବେ, ଧଳା କାର୍ ପୁରା ବାଇ ଇଲେକ୍ସନ୍ ଉଡ଼ୁଛି। କାହିଁ ଏଠି ଏତେ VIP ଯାଉଛନ୍ତି, ଥରେ ତ କେହି ଅନଉନାହାନ୍ତି ଆମକୁ, କେହି ତ ଅନଉନାହାନ୍ତି। ଖାଲି ନାଁକୁ ମାନେ ନିଜର ଦଳର ଯେଉଁ TRP ବଢ଼ିବା ପାଇଁ SI ପାଇଁ ଲଢ଼ୁଛୁ, SSB ପାଇଁ ଲଢ଼ୁଛୁ, ଖାଲି ରାସ୍ତା ଗଲ, କିଛି ପ୍ରାକ୍ଟିକାଲି ସେମାନେ ଜାଣିନାହାନ୍ତି। SSB କ'ଣ କହିଲେ ଅଧା ଫୁଲ୍ ଫର୍ମ କହିପାରିବେ ନାହିଁ। SI ଚୋରି ଯେଉଁ ହେଉଛି, କହୁଛନ୍ତି ସିଟ୍ ଚୋରି ହେଉଛି, ସେଇଟା ତାଙ୍କ ଭିତରେ ସେମାନେ ଜଡ଼ିତ ଅଛନ୍ତି। ଏ ସରକାର ଆଉ ଦଲାଲ ମାନଙ୍କର ଏକ ଚୋରା ପିରତି ରହୁଛି। ଦଲାଲ କ'ଣ ଏବେ କହୁଛନ୍ତି ପୂର୍ବ ସରକାରରେ ସେ ଥିଲା, ବର୍ତ୍ତମାନ ଦଲାଲ ବା ସବୁ ଘରର ଜୁଆଇଁ, ସେମାନେ ସବୁଠି, ତାଙ୍କର ବ୍ୟବସାୟ କେମିତି ଚାଲିବ? ଏବେ ଯେଉଁ ଚାଲିନି, ସରକାର ଭୋଟ ଚୋରି କରୁଛି, ସରକାର ଭୋଟ ଚୋରି କରୁଛି ଆଉ ସିଟ୍ ବି ଚୋରି କରୁଛି। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପଇସା ଦିଅ, ଚାକିରି ନିଅ। ଏମିତି ଆମେ ଚାକିରି ପାଇଁ ମାନେ ପଇସା କଲେକ୍ସନ୍ କରିବୁ, ଏମିତି ତ ହେବନି। ଆମର 9 ତାରିଖ ଦିନ କେସ୍ ଅଛି। AG stand ନିଅନ୍ତୁ, ହାୟର ଏଜୁକେସନ୍ ମିନିଷ୍ଟର ଷ୍ଟାଣ୍ଡ ନିଅନ୍ତୁ, ଆମ କେସ୍ଟା ଜଲ୍ଦି ସଲ୍ଭ କରନ୍ତୁ। 9 ତାରିଖ ଦିନ ଡିସେମ୍ବର ସୁଦ୍ଧା ଆମର ଏକ୍ଜାମଟା କଣ୍ଡକ୍ଟ କରନ୍ତୁ। 2016ରୁ ଯେଉଁ ଗାଇଡ଼ଲାଇନ୍ରେ ଏକ୍ଜାମ୍ ହେଉଥିଲା, ସେଇଟା ଆମ ଡିସେମ୍ବରରେ ବି ହଉ। ଆଉ ଯେଉଁ ସ୍ଥାୟୀ ନିଯୁକ୍ତିଟାକୁ ଟିକେ ଧ୍ୟାନ ଦିଅନ୍ତୁ। ଏଇ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ଯେଉଁ ରହିନି, କରୋନା ଠାରୁ ବହୁତ ଭୟଙ୍କର ମହାମାରୀଟା, ଖାଲି ଅଳ୍ପ ଦରମାରେ ରଖୁଛନ୍ତି ଆଉ ସ୍ଥାୟୀ ନିଯୁକ୍ତି ବେଶୀ ଦରମା ଦେଉନାହାନ୍ତି। କିନ୍ତୁ ଏଠି କ'ଣ ଚାଲିଛି? ସୁଭଦ୍ରା ଯୋଜନା ଚାଲିଛି, କିନ୍ତୁ TRP ପାଇଁ ନିଜ ଆଡ଼ଭର୍ଟାଇଜମେଣ୍ଟ ପଇସା ସେଠି ଇନଭେଷ୍ଟ ହେଉଛି, କିନ୍ତୁ ଗୋଟେ ଜବ୍ ପାଇଁ ପିଲା ସାଲାରୀ ଦେବେନି, କିନ୍ତୁ ଗେଷ୍ଟ ଫ୍ୟାକଲ୍ଟି ରଖି ସେଟା କୁକୁର ପରି ହୀନ ବ୍ୟବସ୍ଥା କରାଯାଇଛି ସେଠି। ଆମର ଦାବି, ଆମ SSB ଏକ୍ଜାମଟା ହଉ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।